କଥାରେ ଅଛି, ଶ୍ରମ କେବେ ବିଫଳ ଯାଏନି। ଆଗ୍ରହ, ଏକାଗ୍ରତା ଏବଂ ନିଷ୍ଠା ଥିଲେ ମଣିଷ ସଫଳତା ଛୁଇଁପାରେ। ଏହି ଉକ୍ତିର ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି ବଲାଙ୍ଗୀର କର୍ଲାମୁଣ୍ଡା ବ୍ଲକ ଗଜବାହାଲ ପଞ୍ଚାୟତର ଡଙ୍ଗରମୁଣ୍ଡା ଗାଁରୁ। ଏ ଅଞ୍ଚଳର ଶିକ୍ଷକ ଥିବା ଓମ୍ପ୍ରକାଶ ସାହୁ ବାଲୁକା କଳାରେ ନିଜର ନିପୁଣତା ଦେଖାଇ ଏସିଆନ୍ ବୁକ୍ ଅଫ୍ ରେକର୍ଡସ୍ ଏବଂ ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡସରେ ସ୍ଥାନ ହାସଲ କରିଛନ୍ତି। ପୁରୀର ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ପରେ ଏହି ରେକର୍ଡ ହାସଲ କରିବାରେ ଓମ୍ପ୍ରକାଶ ହେଉଛନ୍ତି ଦ୍ୱିତୀୟ ଭାରତୀୟ।
ପେସାରେ ଶିକ୍ଷକ, କିନ୍ତୁ ନିଶା ତାଙ୍କର ବାଲିରେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରିବା। ଆଉ ଏହି ନିଶା ଆଜି ତାଙ୍କୁ ସାରା ଦେଶରେ ପରିଚିତ କରାଇ ପାରିଛି। 26 ଫୁଟ ଉଚ୍ଚତାରେ ଭାରତୀୟ ଐତିହ୍ୟକୁ ନେଇ ବାଲୁକା କଳା ନିର୍ମାଣ କରି ଏସିଆନ୍ ବୁକ୍ ଅଫ୍ ରେକର୍ଡ ଓ ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡରେ ସ୍ଥାନ ହାସଲ କରିଛନ୍ତି ବଲାଙ୍ଗୀରର ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁ। ବାଲୁକା କଳା ମାଧ୍ୟମରେ ସେ ଜାତୀୟ ପତାକା, ଲାଲକିଲ୍ଲାର ଅଂଶବିଶେଷ, Qutub Minar, Taj Mahal, Gateway of India, Lotus Temple, Konark, Srimandir, Ranipur ଛରିଆଲର 64 ଯୋଗିନୀ ପୀଠ, ଲୋକବାଦ୍ୟ ନିଶାନ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପ୍ରତିକୃତି ନିର୍ମାଣ କରିଛନ୍ତି। ବାଲୁକା କଳାରେ ଏହି ନିପୁଣତା ପାଇଁ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି ସେ।
ମୁଁ ଗୋଟେ ଟଲେଷ୍ଟ ମଡ଼େଲ କରିଥିଲି ଇଣ୍ଡିଆନ୍ ହେରିଟେଜ୍ ଉପରେ, ଯେନ୍ଟାକି ଆମର Indian national flag, Qutub Minar, Taj Mahal, part of Lal Qila, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର 64 ଯୋଗିନୀ ପୀଠ, କୋଣାର୍କ ଟେମ୍ପୁଲ, ଧଉଳି ସ୍ତୂପ, ଏଇଟା ସବୁ ସେନେ କରିଥିଲି ମୁଇଁ।
ବହୁତ ପ୍ରାଉଡ଼ ଫିଲ୍ ହଉଛେ। ଆଉ ସବୁଠାରୁ ବଡ଼ କଥା ଯେ ସେ ସ୍ୟାଣ୍ଡ ଆର୍ଟିଷ୍ଟ ହିସାବେ ଏକଲା ଜଣେ ହିଁ ସେ 26 ଫିଟ୍ର ଇଣ୍ଡିଆ ହେରିଟେଜ୍ ଉପରେ ସେ ସ୍ୟାଣ୍ଡ ଆର୍ଟ କରିଛନ୍।
ଓମ୍ ପ୍ରକାଶ ଏବେ ପ୍ରତାପପୁର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି। ତାଙ୍କର ଏହି ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଛୁଟୁଛି। ତାଙ୍କ ସଫଳତାରେ ପରିବାର, ସାଙ୍ଗସାଥୀ ବେଶ୍ ଖୁସି।
ଆରୁ ସବୁବେଲେ ଦେଖି ଆସୁଛୁଁ ଆଉ ବହୁତ ବଢ଼ିଆ, ଏକଦମ ବଢ଼ିଆ ବନା ହେସି। ଆମେ ସବୁବେଲେ ଦେଖି ଆସୁଛୁଁ ଆରୁ ଏକଦମ ଇଟା ବଢ଼ିଆ ବନା ହେଇଛେ ଆଉ ସବୁବେଲେ ବନଉଛନ୍ ଆମର୍। ଆରୁ ଇଟା ତାକର୍ କିଛି ଗୋଟେ ଆଉ ପ୍ରଶଂସା ହିସାବରୁ ଟିକେ ଆଉ ଟିକେ ଭଲ୍ ହେଲେ ହେବା।
ବାଲୁକାକୁ ଦେଉଛନ୍ତି ଜୀବନ୍ତ ପ୍ରତିମୂର୍ତ୍ତି। ତାଙ୍କୁ ସରକାରୀ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ପ୍ରୋତ୍ସାହନ ମିଳିଲେ ଏହି କଳାକୁ ସେ ଆଗକୁ ଆହୁରି ମଧ୍ୟ ନେଇପାରିବେ ବୋଲି କହିଛନ୍ତି। ବଲାଙ୍ଗୀର ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।